Hi friends, back to my channel Rashmi Deepak Rudra. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଅଗିରା ପୂର୍ଣ୍ଣେଇ। ତ ଅଗିରା ପୂର୍ଣ୍ଣେଇ ମୁଁ ଜାଣିଛି, କିନ୍ତୁ କେବେ ହେଉଛି ଦେଖିତେ ଯାଇନି। ଯେହେତୁ ମନ୍ଦିର ପାଖରେ ହୁଏ, ସେଇଥିପାଇଁ କେବେ ଦେଖିତେ ଯାଇନି। ଆଜି ହେଉଛି ରୁଦ୍ର ଡାଡି କହିଛନ୍ତି ଯିବୁ ଦେଖିତେ, ତ ଆଜି ଯିବି, ଆପଣମାନଙ୍କୁ ସେୟାର କରିବି ଆଉ କେମିତି ପାଳନ କରାଯାଏ ଅଗିରା ପୂର୍ଣ୍ଣେଇ। ତ ମା କହିବେ, ଆଉ ହେଉଛି ମା ହେଉଛି କହିବେ ଅଗିରା ପୂର୍ଣ୍ଣେଇ କେମିତି ପାଳନ କରାଯାଏ। ମା, କେମିତି ପାଳନ କରାଯାଏ ଅଗିରା ପୂର୍ଣ୍ଣେଇ?
ଅଗିରା ପୂର୍ଣ୍ଣମୀ ଏଇ ଝିଅ ଛୁଆ 4-5 ଜଣ ଓଷା କରିଥିବେ। ଆମର ସେନ୍ତୁରା ସନ୍ତୁରା ନା ଦି ପଟି ହେଇଯାଇଛି।
ଓଷା କରୁଛ।
ଏଇ ସେନ୍ତୁରା ପଟା ହେଲେ ଝିଅ ଛୁଆ 4-5 ଜଣ ଓଷା କରନ୍ତି। ଆଉ ହଁ।
ଏବେ ଓଷା କରୁଛନ୍ତି ନା? ବର୍ତ୍ତମାନ ବି?
ହଁ, ଓଷା କରିଥିବେ ବା।
ଓଷା କିଏ କରୁଛି? କାହିଁ ତ ମୁଁ କିଛି ଜାଣିପାରୁନି।
ନାଇଁ, ତାଙ୍କ ଏଇ ସେପଟେ।
ସେପଟେ ସାହିରେ କରୁଛନ୍ତି।
ସେପଟେ ସାହିର ଝିଅ ଛୁଆ ସବୁ କରିବେ।
ସେପଟେ ସାହିରେ ଝିଅ ଛୁଆ କରୁଛନ୍ତି, କିନ୍ତୁ ଏଠି ସମସ୍ତେ ଜାଳୁଛନ୍ତି।
ଅଗିରା ମାନେ ଏଇ ଅଗିରା ଛକ ବୋଲି ସେଇଠି ଦିଆହେଇଛି ନା ସେ ବସଷ୍ଟାଣ୍ଡ ପାଖରେ।
ହଁ ହଁ
ସେଇଠି ହଉଛି ପୁରା ସବୁ ସମସ୍ତଙ୍କ ଘରୁ ଛଣ ଆଉ ହଉଛି ପଇସା 5 ଟଙ୍କା ଲେଖା ନେବେ, ବ୍ରାହ୍ମଣ ନବ।
ହଁ, ବ୍ରାହ୍ମଣ ନବ।
ହଁ, ଆଉ ନେଇଯିବ ଯାଇକି ସେଠି ହଉଛି ଛଣ ସବୁ ମାନେ ବହୁତ ଉଞ୍ଚାର ବାନ୍ଧିଥିବେ ସବୁ।
ବହୁତ ଉଞ୍ଚା।
ଉଞ୍ଚା କରିକି ସବୁ ଏଇ ଯୋଉ ବତାର କେମିତି ତାଙ୍କର ଖଞ୍ଜେଇକି ସବୁ ବନ୍ଧା ହେଇଥିବ ବହୁତ।
ବନ୍ଧା ହେଇଥିବ, ଆଚ୍ଛା ଆଚ୍ଛା।
ତାପରେ ବ୍ରାହ୍ମଣ ଆସିବ ସେଠି, ବ୍ରାହ୍ମଣ ପାଠ କରିବ, ଭୋଗ ଲଗେଇବ। ଲଗେଇକି ତାପରେ ନିଆଁ ଲଗେଇବେ।
ନିଆଁ ଲଗେଇବେ।
ହଁ, ସେ ନିଆଁଟା ଯୋଉ ଆଡ଼େ ମାନେ ସେ ସମସ୍ତେ ଯୋଉ ଦେଖିତେ ଯାଇଥିବେ, କିଏ ଆଳୁ ବାଇଗଣ ସାରୁ ବାରୁ ଯାହା ନେଇଥିବେ ସବୁ ଫୋପାଡ଼ିବେ ନିଆଁ ଉପରକୁ।
ସେଟା ପୋଡ଼େଇକି ଆଣିବେ, ଘରେ ଖାଇବେ।
ନା, ଆଜି ଆଣିବନି ସେ।
ଆଉ?
ତାର ଫୋପାଡ଼ି ଦେବ ନା, ଫୋପାଡ଼ି ଦେଲା ପରେ ସେ ଅଗିଟା ଯୋଉ ଆଡ଼େ ଧର ଢଳିବ, ଆଗେ ଫାଷ୍ଟ ନିଆଁଟା ଖସିବ ସିଆଡ଼ୁ, ସେ ସେଇପଟେ ହବ ମରୁଡ଼ି। ଭଲ ନାହିଁ, ଭଲ।
ମରୁଡ଼ି। ମାନେ ଚାଷ ବାସ ଭଲ କିଛି ମାନେ ଯେକୌଣସି ଜିନିଷ ମରୁଡ଼ି ହବ।
ଯୋଉ ଆଡ଼କୁ ଯୋଉ ଦିଗକୁ ଧର ଉଇଁଲା, ସେ ଦିଗଟା ଖରାପ।
ଖରାପ ହେବ।
ଭଲ ନାହିଁ।
ଆଚ୍ଛା ଆଚ୍ଛା, ଯୋଉ ଦିଗକୁ ନିଆଁଟା ଢଳିବ ସେଇ ଦିଗରେ ଟିକେ ଖରାପ ପଡ଼ିବ।
ଖରାପ ପଡ଼ିବ।
ଆଚ୍ଛା ଆଚ୍ଛା।
ତାପରେ ହଉଛି ସେ ଯୋଉ ଦେଖିତେ ଯାଇଥିବେ ସବୁ ଲୋକ, ତାଙ୍କ ସେ ଅଗି ପାଆଁଶ ସେଇ ନେଇକି ଆସିବେ, ଆସି ଘରେ ରଖିବେ।
ଆଚ୍ଛା ଆଚ୍ଛା।
ଆଉ ତାର ଦିନ ସକାଳେ ଯିଏ ଭୋରୁ ଉଠିଗଲା, ସେ ଝିଅ ଗୁଡ଼ା ଆସିକି ସବୁ ଖରକା ଖରକି କରିବେ ନା।
ହୁଁ ହୁଁ
ସେଠି ଏଇଭଳିଆ ସବୁ କଟା ହେଇଥିବ।
କ'ଣ କଟା ହେଇଥିବ?
ମାନେ ଘର ଭଳିଆ ଏମିତି ଏଇଭଳିଆ କରି ଏମିତି ଏମିତି ଘର କଟା ହେଇଥିବ ସେଠି।
କଟା ହେଇଥିବ।
ଠାକୁର ବି ବସେଇଥିବେ ଏମିତି କରି କାଦୁଅର।
କାଦୁଅର।
ଏ ଘର ଏମିତି କଟା ହେଇଥିବ।
କଟା ହେଇଥିବ।
ସେ ତାର ପାଣି ଛାଡ଼ିବ। ସେ ତାର କ'ଣ ମାଛ ନା କ'ଣ ଗୋଟେ ଏମିତି ଛାଡ଼ିବ ସେ ପାଣିର।
ଛାଡ଼ିବେ। ଆଚ୍ଛା ଆଚ୍ଛା।
କାଲିକି ହବ ଏଟା।
ମାନେ ପୋଖରୀ ଭଳିଆ, ଛୋଟ ପୋଖରୀ ଭଳିଆ କରିଦେବେ ମାଟିର, ତାପରେ ପାଣି ଦେବେ, ତାପରେ ମାଛ ଛାଡ଼ିବେ।
ସକାଳେ। ଛାଡ଼ିବେ। କାଲି ସକାଳେ ହବ ଏଇଟା।
କାଲି ସକାଳେ ହବ।
କରିକି ସେଠି ଫେରେ ଭୋଗ ଫୋଗ କରିବେ। ଆଉ ହଉଛି ସେ ଯୋଉ ପାଆଁଶର ଯୋଉ ଧର ଭୋରୁ ଗଲା ଖରକିବା ପାଇଁ, ସଫା କରିବା ପାଇଁ ଝିଅ ଗୁଡ଼ା ଯିବେ।
ହୁଁ ହୁଁ
ସେ ତାର ଆଳୁ ବାଇଗଣ ଖଣ୍ଡ ମଣ୍ଡ ଯାହା ପଡ଼ିଥିବ, ଯଦି ଯିଏ ନେଇଯିବ ଖାଇବ, ସେ କୁଣ୍ଡିଆ କାଛୁ ତାଙ୍କର ହବନି।
ହବନି।
ହଁ।
ଆଚ୍ଛା ଆଚ୍ଛା।
ଆଉ ଏ କରିକି ତାପରେ ଭୋଗ ଫୋଗ ଲଗେଇକି ପଳେଇ ଆସିବେ ଆଉ।
ଆଚ୍ଛା ଆଚ୍ଛା।
କାଲି ସକାଳେ।
କାଲି ସକାଳେ ହବ।
ସେ ପାଆଁଶଟା
ଆଜି ଖାଲି ଯିବେ, ସେଟା କ'ଣ ହଉଛି, ସମସ୍ତେ ହଉଛି ଗୋଟେ ଗୋଟେ ହଉଛି କାଠି ନେଇକି ଯିବେ ନା ଜଳେଇବା ପାଇଁ?
ନା।
ଆଉ ଛଣ ଜାଳନ୍ତି?
କାଠି କାହିଁ, ଛଣ ପା ସବୁ ଆଦାୟ କରି ନେଇଗଲେ ସେଇ ଟଲିର।
ନେଇ ସାରିଲେଣି?
ଆଉ 5-6 ଟଲି ଏଇ ବାଟେ ବୋଉନାହାନ୍ତି ନା ଟଲି।
ଆମର ନେଇକି ଗଲେ ନା?
ଆମର ବା ଛଣ କାହିଁ ଛଣ ଦେବେ?
ଆଚ୍ଛା ଆଚ୍ଛା, ଆମ ଘରେ ଛଣ ନାହିଁ, ସେଥିପାଇଁ ଦିଆ ହେଇନି।
ଏଇ 4-5 ବର୍ଷ ହେଲାଣି ଛଣ ଦିଆ ହେଲେ, ଆଗରୁ ଦିଆ ହୁଏ। ଦବ ଦେଇକି ତାର ସବୁ ସେମାନେ ବାଗେଇବେ, 5-6 ଟଲି ବା ବୁଆ ହେଲାଣି।
ଆଚ୍ଛା।
ପଇ ଘର ପୁରା ଟଲିର ଟଲି ଦେବେ, ତାଙ୍କର ବହୁତ ଧାନ ଚାଷ ବାସ।
ଫ୍ରେଣ୍ଡସ୍, ଏଠି ବଡ଼ ମା ହେଉଛି ଆସିଛନ୍ତି। ତ ବଡ଼ ମା ଏବେ କହିବେ ଅଗିରା ପୂର୍ଣ୍ଣିମା ଆଜି, ତ ଅଗିରା ପୂର୍ଣ୍ଣିମା କେମିତି କ'ଣ ପାଳନ କରନ୍ତି, କ'ଣ କେମିତି କ'ଣ ହୁଏ, ବଡ଼ ମା ହେଉଛି କହିବେ ଆପଣମାନଙ୍କୁ। ବଡ଼ ମା ହେଉଛି କୁହନ୍ତୁ ଦର୍ଶକମାନଙ୍କୁ।
ଦର୍ଶକମାନେ, ଆଜି ତ ପାଳନ ହେଉଛି ଅଗି ଜଳିବ, ଅଗିରା ପୂର୍ଣ୍ଣମୀ ଆଜି।
ଅଗିରା ପୂର୍ଣ୍ଣିମା। ତମେ ଯେହେତୁ ଝିଅ ବେଳୁ ପାଳି ଆସୁଥିବ ନା?
ହଁ, ଫେର କାଲି ଠାକୁର ହବ, ଆଉ ସେଠି ପୂଜା ହବ।
ପୂଜା ହବ।
ଆଉ ଅଗିରା ପୂର୍ଣ୍ଣମୀଟା ପାଳନ ନୁହେଁ ନା?
ହଁ, ତାପରେ କ'ଣ ପୂଜା ଫୂଜା ହେଇକି ସବୁ ପାଳନ କରାଯାଏ।
ଭୋଗରାଗ ହବ।
ଭୋଗରାଗ ହବ।
ଭୋଗରାଗ ହବ।
ଆଚ୍ଛା ଆଚ୍ଛା, ଭୋଗରାଗ ମାନେ କ'ଣ କ'ଣ ହଉଛି? ଯୋଉ କଦଳୀ, ନଡ଼ିଆ ନା
ନଡ଼ିଆ, କଦଳୀ, ଆଉ କ'ଣ? ଆଳୁ ବାଇଗଣ ଖପଡ଼ା ଯିବ।
ଆଳୁ ବାଇଗଣକୁ ଫୋପାଡ଼ି ଦିଅ?
ହଁ।
କାହିଁକି, ପୋଡ଼ା ହବନି?
ନା, ଆଳୁ ବାଇଗଣ ଖପାଡ଼ି ଦେଲେ ପୋଡ଼ାଟା ଆଣିଲେ ଆମେ ଟିକେ ଟିକେ ଖାଇମୁ।
କଣ?
ସାର ଆସିବ, ହେଠୁ ଘରେ ମରାଯିବ ଅଗିରା ପୂର୍ଣ୍ଣିମା।
ସାର ମାନେ ଯୋଉ ତାର ପାଉଁଶ?
ପାଉଁଶ।
ଆଚ୍ଛା, ପାଉଁଶଟା ମାରିଲେ କ'ଣ ହୁଏ?
ଭଲ, ଶୁଭ।
ଓ, ଠାକୁରଙ୍କର ପାଉଁଶ ମାରିଲେ
ବନ୍ଧର ବନ୍ଧର ମାରିବୁ, ସେ ଘର ବନ୍ଧ, ସେ ଘର ବନ୍ଧ, ସବୁଆଡ଼େ ଟିକେ ଟିକେ।
ବନ୍ଧରେ ମାରିବ?
ହଁ।
ଆଉ ମଥାରେ ବି ମାରିବ ନା?
ହଁ, ମଥାରେ କାହିଁ ମାରିବ?
ଆ ମଥାରେ ମାରିବ?
ନା। ସେଟା ହେଲା ଠାକୁରଙ୍କର।
ବନ୍ଧରେ ମାରିବ?
ହଁ, ଏଇ ଠାକୁରଙ୍କର ସବୁଆଡ଼େ ଟିକେ ମାରିବ।
ବନ୍ଧରେ ମାରିଲେ ଟିକେ ଭଲ, ମାନେ ଶୁଭ ମାନେ ହୁଏ। ତ ଘର ପାଇଁ ବି, ଘର ପ୍ରତି ବି ଭଲ, ଦୃଷ୍ଟି ପ୍ରତି ବି ସୁରକ୍ଷା ନା କ'ଣ? ଆଚ୍ଛା।
ଆଉ କ'ଣ ହବ? ଆଉ କ'ଣ କରାଯିବ କହୁନ?
ଦେଖି ତ ପାରୁଥିବେ, ଏଇଠି ଆମେ ବର୍ତ୍ତମାନ ସମସ୍ତେ ଯିବୁ ଅଗିରା ପୁନେଇ ଦେଖିତେ। ବଡ଼ ମା, ଶୀଘ୍ର ଆସ। ଭଣଜା କାଇଁ? ନେଇକି ଆସ। ଯିବୁ ଏବେ ଆମେ ଅଗିରା ପୁନେଇ ଦେଖିତେ ତ।
କଣ ହବ ଆଉ? କଣ ହବ ଆଉ? ସେ
ମା ଆସିବେ ବା। ରୁଦ୍ର, ଜେଜେମାକୁ ଡାକି ଆଣିନି, ଜେଜେମାକୁ। ଆମେ ପୁରା ମେଞ୍ଚେ ଗୁଡ଼େ ବାହାରିଗଲୁଣି ପୁରା ସମସ୍ତେ। ଏଇଠି ଇଏ ହେଲେ ବଡ଼ ବାପା, ସେ ବି ଆମର ବଡ଼ ବାପା। ତ ବଡ଼ ଏଇ ବା ଏଇ।
ମୋର କାଇଁ?
ଆପଣ ବା ଏଇ।
କାଇଁ?
ଟିକେ ଲାଇଟଟା ପଡୁନି, ସେଥିପାଇଁ ବଡ଼ ବାପାକୁ ଟିକେ ଭଲ ଭାବରେ ଦେଖାଯାଉନି। ସେଇଥିପାଇଁ ବଡ଼ ବାପାଙ୍କର ହାତ ଭଲ ନାହିଁ ବର୍ତ୍ତମାନ, ତାଙ୍କର ହାତ ଖରାପ ହେଇଯାଇଛି।
ଓ ଏଇଠି। ଓହୋ, ଏଇଠି।
ହଁ, କଟି ଯାଇଛି ତାଙ୍କର ହାତ। ତ
ଆମ ଛୁଆଟା ବୋଉଟା ଠିକ ଅଛି।
ବଡ଼ ବାପା ହଉଛି କଥା ହଉଛନ୍ତି। ତ ଆମେ ଯିବୁ ଅଗିରା ପୁନେଇ ଦେଖିତେ।
ଆଚ୍ଛା, ହଉ ହଉ, ଲୋକ ଯା, ହଉ ବୁଢ଼ୀ ଯା, ହଉ।
ମା ଆସିଛୁ ଦେଖିତେ। କେତେ ଜୋରସେ ନିଆଁ ଜଳୁଛି। ରୁଦ୍ର ବେଟା କେମିତି ଦେଖୁଛନ୍ତି। ରୁଦ୍ର ବାବା କହୁଛନ୍ତି, ଏତେ ଜୋରସେ କ'ଣ ନିଆଁ ଜଳୁଛି? ରୁଦ୍ର ବେଟା କହୁଛନ୍ତି, ଏତେ ଜୋରସେ କ'ଣ ନିଆଁ ଜଳୁଛି ନା ବେଟା? ଆଚ୍ଛା, ମୁହଁ ତାତି ଯାଉଛି, ରୁଦ୍ରର ମୁହଁ ତାତି ଯାଉଛି।
ନିଆଁ ଜଳୁଛି।
ଅଗିରା ପୁନେଇ, ଅଗି ଜଳୁଛି।
ମୁଁ ସେ ନେଇ ଛୁଙ୍ଗିଟା ବାଗେଇ ଦେଇଛି।
ସେଟା କ'ଣ ହବ? ଏଥିରେ 500 ଯିବ।
ନେଇକି ଏଠି ରଖିବ, ଦୁଆର ମୁହଁ ଟିକେ ଟିକେ ଲଗେଇଦବ।
ଦୁଆର ମୁହଁରେ, ଆମର ଦୁଆର ମୁହଁରେ ଲଗାଯିବ। ଏଇଥିରେ ବର୍ତ୍ତମାନ ହେଉଛି 500 ଯିବ, ଘର ଦୁଆର ମୁହଁରେ ଲଗାଯିବ ଆମର। ତ ଦୁଆର ମୁହଁରେ ଲଗେଇଲେ ସେଟା ହେଉଛି ଭଲ ଘର ପ୍ରତି ନା। ବହୁତ ଜୋରରେ ଜଳୁଛି। ଏ ଆମର ସାନୁ
ଦେଖିବି ହଉନି।
ସାନୁ ଆସିଛନ୍ତି ଦେଖିବା ପାଇଁ। ଆଉ
ଅଛି ବାର୍ଥଡେ।
ଆଜି ବର୍ଥଡେ ତାଙ୍କର। କେକ୍ କାଟି ସାରିଲେଣି?
କେକ୍ କାଟିବେ।
କାଟିବେ, ଏଇ ସଇଲା ପରେ ଯିବେ, କେକ୍ କାଟିବେ ନା। ଆଉ ସମସ୍ତେ ତ ମମି ହେକା କାହିଁ ଆସିନାହାନ୍ତି?
ମମି ଘରେ ଆସିନାହାନ୍ତି। ଜେଜେ ଆଉ ସାକିରା କି ଆସିଥିଲେ, ସାକିରା ବି ପଳେଇଲେ, ଜେଜେ ଅଛନ୍ତି, ମୁଁ ଅଛି।
ଆଚ୍ଛା, କ'ଣ ଆଣିଥିଲ ନା ଆଳୁ ବାଇଗଣ? ଆଚ୍ଛା, ଆଳୁ ବାଇଗଣ ସାନୁ ଆଣିଥିଲେ। ବର୍ତ୍ତମାନ ହେଉଛି ସାରୁ ବିଲାତି ସବୁ ପକେଇ ଦେଇଛ, ଫୋପାଡ଼ି ଦେଇଛ?
ସବୁ ଫୋପାଡ଼ି ଦେଇଛି, ଯାହା ଆସିବେ ଆସିବେ ନା।
ଆଚ୍ଛା, ମୁଁ ଗୋଟେ ଆଳୁ ଫୋପାଡ଼ି ମାନେ ଭୋଗ। ଏ ମାଉନି, ଭୋଗ ନିଅ।
ମାଉନି, ଭୋଗ ଖା, ଭୋଗ ଖା।
ମାଉନି ବର୍ତ୍ତମାନ ଅନ୍ଧାରରେ।
ମାଉନି।
ମାଉନି, ଲାଇଟ୍ ଆସ ଟିକେ, କ୍ୟାମେରାକୁ ଆସ। ଏ ମାଉନି ଆମର ଆସିଲେ ପଛରେ। ତ ମାଉନି ଭୋଗ ପାଇଲାନି। ଦର୍ଶକମାନଙ୍କୁ ଦେଖେଇ ଦିଅ, ଭୋଗ ଦେଖେଇ ଦିଅ ଦର୍ଶକମାନଙ୍କୁ। ଏଇ ଆମ ଭୋଗ। ମାଉନି, ଭୋଗ ତମେ ଖାଇସାରିଲଣି? ହଉ, ମାଉନି ଭୋଗ ଖାଇସାରିଲାଣି।
ଖାଇବା ନା, ଆସ।
ଭୋଗ କେତେ ଜୋରସେ ନିଆଁ ଜଳୁଛି।
ନଡ଼ିଆ ଖାଇବା ନାଇଁ, ଜୀବନ ଛାଡ଼ି ଯାଉଛି। ନଡ଼ିଆ ଖାଇବା ନାଇଁ।
କେତେ ଜୋରସେ ନିଆଁ ଜଳୁଛି।